ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ନୋଟିଫିକେସନ୍ଟା ଆସିଛି ଷ୍ଟାଟିଷ୍ଟିକାଲ୍ ଫିଲ୍ଡ ସର୍ଭେୟର ପାଇଁ 2021 ପାଇଁ ଯେଉଁ ଭାକାନ୍ସି ଆସିଛି 529 ପୋଷ୍ଟ ପାଇଁ, ତ ସେଇଥିରେ ଆପଣଙ୍କୁ ମୁଁ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେବି ଯେଉଁଟା ଆପଣମାନଙ୍କୁ କେଉଁଠି ମିଳୁନି ୟୁଟ୍ୟୁବରେ, କି ଟ୍ରେନିଂ ଆପଣଙ୍କର କେମିତି ହେବ, କି ଟ୍ରେନିଂରେ କେତେ ମାସ ଆପଣଙ୍କର ଲାଗିବ, ଆପଣଙ୍କର ଦରମା 5 ବର୍ଷ ପରେ କେତେ ହେବ, ପରମାନେଣ୍ଟ ପରେ କେତେ ହେବ, ପୂର୍ବ ବର୍ଷ କୋଶ୍ଚିନ୍ କ'ଣ ରହିବ, କି ପ୍ରମୋସନ୍ ଉପରେ କ'ଣ ଅଛି, ଟ୍ରାନ୍ସଫର୍ ଉପରେ PGDC certificate ଦରକାର ଅଛି ନା ନାହିଁ। ତ ଏ ବିଷୟରେ ମୁଁ ଆପଣମାନଙ୍କୁ ଆଜି ସବୁ ଇନଫର୍ମେସନ୍ ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଦେଖିଦେବା କି ଡେଟ୍ସ କ'ଣ ଅଛି। ତ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର 1 August 2021। ଏଥିରେ ଆପଣଙ୍କର ଦେଖିବେ 529ଟା ପୋଷ୍ଟ ଟୋଟାଲ୍ ଅଛି, ବିଭିନ୍ନ ଡିଷ୍ଟ୍ରିକ୍ଟ ପାଇଁ ଅଛି, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପାଇଁ। ତାପରେ ଏଣ୍ଡ ଡେଟ୍ ଅଛି ଆପଣଙ୍କର 21 August 2021। Date of exam ଅଛି 19 ସେପ୍ଟେମ୍ବର 2021। ଯେମିତି RI ଏକ୍ଜାମ୍କୁ ଦେଖିକି ଯେମିତି ଲାଗୁଛି ଯେ କିଛି ଆପଣଙ୍କ ଏଠି ଡିଲେର ଆଶା ନାହିଁ, 19 ସେପ୍ଟେମ୍ବରରେ ହିଁ ଏକ୍ଜାମ୍ ହେଇଯିବ। ଆଉ ରେଜଲ୍ଟ ଆପଣଙ୍କର ଅକ୍ଟୋବର 2021ରେ ଆସିଯିବ। ସ୍ପନ୍ସରିଂ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କ ନାଁ ଆସିଯିବ ଲିଷ୍ଟରେ ଯେ ଆପଣମାନଙ୍କୁ ଚାକିରି ଏଇମାନଙ୍କୁ ଚାକିରି ମିଳିଲା, ସେଇଟା କମିଶନ OSSC ଆପଣଙ୍କୁ ରେକମେଣ୍ଡ କରିଦେବ, ତାର ଲିଷ୍ଟ ଆସିଯିବ। ତାପରେ ଏଠି ଆପଣଙ୍କର ଏଜୁକେସନ୍ ଦରକାର ହେବ କେବଳ +2 ପାସ୍, କମ୍ପ୍ୟୁଟରରେ +2 ପାସ୍ ଏବଂ ଡିପ୍ଲୋମା ବି ଚଳିବ, କିନ୍ତୁ ରେକଗ୍ନାଇଜ୍ଡ ୟୁନିଭର୍ସିଟି ହେଇଥିବା ଦରକାର କି ରେକଗ୍ନାଇଜ୍ଡ କଲେଜରୁ। କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର PGDC certificate ଦରକାର ନାହିଁ କି DC certificate କି କିଛି ସାର୍ଟିଫିକେଟ୍ ଦରକାର ନାହିଁ, କିନ୍ତୁ ଆପଣଙ୍କ ନଲେଜ୍ ଥିବା ଦରକାର ୱାର୍ଡ଼ ଆଉ ଏକ୍ସେଲ୍ ଟାଇପିଂରେ। ପ୍ରୋବାବ୍ଲି MS ward ଆଉ ଏକ୍ସେଲ୍ରେ ଆପଣଙ୍କ ନଲେଜ୍ ନିହାତି ଥିବା ଦରକାର, ସେଠି ଲେଖା ହେଇଛି। ଆଉ ଏ ଉପରେ କୋଶ୍ଚିନ୍ ବି ଆସିବ, ଦେଖିବେ ଆପଣଙ୍କୁ ଏଇନୁ। ସିଲାବସ୍ ଆଉ ଏକ୍ଜାମ୍ ପାଟର୍ନ। ସିଲାବସ୍ରେ ଏଠି ଆପଣଙ୍କର 70 ମାର୍କସର ଟୋଟାଲ୍ MCQ type question ଆସିବ, ଯେଉଁଥିରେ କି ଆପଣଙ୍କର ମ୍ୟାଥ୍ ଆସିବ, କେବଳ ଆରିଥମେଟିକ୍, ଆଡ଼ଭାନ୍ସ ନୁହେଁ, ତାମାନେ ଆଲଜେବ୍ରା, ଜିଓମେଟ୍ରି, ତ୍ରିକୋଣମିତ୍ରି ଏଇଟା ଆସିବନି। ଆରିଥମେଟିକ୍ 10th standard 60 questions ଆସିବ 30 ମାର୍କସର। ଇଂଲିଶ ଆପଣଙ୍କର ସେଇ 10th standard 40 question ଆସିବ 20 ମାର୍କସର। ବେସିକ୍ କମ୍ପ୍ୟୁଟର ସ୍କିଲ୍ ଆସିବ ଆପଣଙ୍କର 40 କୋଶ୍ଚିନ୍ ଆସିବ 20 ମାର୍କସର। ତାମାନେ ସବୁ ହାଫ୍ ହାଫ୍, ମାନେ 70 question, 70 marks ଆଉ 140 କୋଶ୍ଚିନ୍ସ, ତାମାନେ ପର୍ କୋଶ୍ଚିନ୍ ଆପଣଙ୍କର ହାଫ୍ ମାର୍କ ଆସିବ। ଆଉ ଟାଇମ୍ ମିଳିବ ଆପଣଙ୍କୁ 2.5 ଘଣ୍ଟା ଟାଇମ୍ ମିଳିବ। ଗୋଟିଏ ପେପର୍ ହିଁ ଅଛି ଆଉ ଏଥିରେ ପ୍ରାକ୍ଟିକାଲ୍ ବି ନାହିଁ। ତ ଯିଏ ମାନେ ଏଇଟା ହେଉଛି ବେଷ୍ଟ, ଯେଉଁମାନେ ପ୍ରାକ୍ଟିକାଲ୍ କମ୍ପ୍ୟୁଟର ପ୍ରୋବ୍ଲେମ୍ ଯାହାର, ଏଇଟା ବେଷ୍ଟ। କିନ୍ତୁ ଆପଣଙ୍କୁ କମ୍ପ୍ୟୁଟର କୋଶ୍ଚିନ୍ ଆସିବ ଏଇଠି MS Excel ଆଉ ୱାର୍ଡ଼ ଆଉ ବେସିକ୍ କମ୍ପ୍ୟୁଟର ବି ଆସିପାରେ, ୱିଣ୍ଡୋଜ୍ ଟାଇପ୍। ମୁଁ ୟାର ସିଲାବସ୍ ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇବି ଯେ ଆରିଥମେଟିକ୍ରେ କେଉଁ କେଉଁ ଟପିକ୍, ଯେମିତି ପ୍ରଫିଟ୍ ଲସ୍ ଇଏ ସିଏ, profit loss, time, speed, distance, time and work ଏଇଟା, ଆଉ ଇଂଲିଶରେ ନାଉନ୍, ପ୍ରୋନାଉନ୍, ଏମିତି ପୁରା ଡିଟେଲ୍ସ ସିଲାବସ୍ ଭିଡ଼ିଓ ବନେଇବି। ତ ଆପଣ ସେତେବେଳେ ଦେଖିବେ ଯେତେବେଳେ ୟା ଉପରେ ମୁଁ ଡିଟେଲ୍ସ ସିଲାବସ୍ ଭିଡ଼ିଓ ବନେଇବି ଆଉ ଷ୍ଟ୍ରାଟେଜି ଗୋଟେ ଦେବି ଆପଣ କେମିତି କ୍ଲିୟର୍ କରିବେ ଆଉ ବୁକ୍ ରେକମେଣ୍ଡ କରିବି। ତ ନେକ୍ସଟ ଆପଣଙ୍କୁ ମୁଁ ଦେଖେଇବାକୁ ଚାହୁଁଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁଠୁ ପାଇବେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଲିଙ୍କ୍ସ ମୁଁ ଆପଣଙ୍କୁ ଦେଇଦେଇଥିବି ଡିସ୍କ୍ରିପ୍ସନ୍ରେ, ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନେ 2016ରେ ଯେଉଁ ଏକ୍ଜାମ୍ ହେଇଥିଲା ୟାର ତାର। ନେକ୍ସଟ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଦେଖାଉଛି ସାଲାରୀ। ତ ସାଲାରୀ ଏଠି ନୋଟିଫିକେସନ୍ ଲେଖା ହେଇଛି ଆପଣଙ୍କୁ ଷ୍ଟାର୍ଟିଂ ମିଳିବ 8750। ଏଇଟା ଗ୍ରେଡ୍ ପେ ଯେଉଁ 1800 grade pay group C, 8750 ଏଇଟା ଆପଣଙ୍କୁ ଫାର୍ଷ୍ଟ ଇୟର୍ ମିଳିବ, ତାମାନେ କେବେ 2022ରେ। ତାପରେ ସେକେଣ୍ଡ ଇୟର୍ 9630, ତାମାନେ 2023ରେ। ଏମିତି ଆପଣଙ୍କୁ ତାପର ବର୍ଷ 10,600, ତାପର ବର୍ଷ 11,000, ତାମାନେ 5 ବର୍ଷ ପରେ ବି, 6 ବର୍ଷ ପରେ ବି ଆପଣଙ୍କୁ କେତେ ମିଳୁଥିବ ଜମା? 14,120 ଜମା। ତାମାନେ 2022ରେ ଆପଣ ଯଦି ଚାକିରି କରିବେ, 2028ରେ ଆପଣଙ୍କୁ 14,120 ଟଙ୍କା ମିଳିବ। ମାନେ ଏଇଟା ବହୁତ କମ୍, ଏକ୍ସଟ୍ରିମ୍ କମ୍। ଆଉ ଆପଣ ଭାବୁଥିବେ ଯଦି ନାହିଁ ବଢ଼ିବ ଇଏ ନାହିଁ, ଏଇଟା ଦେଖନ୍ତୁ 2016ର, ଏଇଟା କେତେ ବର୍ଷ ହେଇଗଲାଣି? 2016 ହେଲେ 5 ବର୍ଷ ହେଇଗଲାଣି, ସେଇ ସେମ୍ ହିଁ ଅଛି। ଏବେ ଆଗକୁ ବଢ଼ିବାର ଯଦି ବି ଚାନ୍ସ କିଛି ଥିଲା, ସେଟା ବି କରୋନା ବନ୍ଦ କରିଦେଲା। ଯେ ଯେହେତୁ ଗଭର୍ଣ୍ଣମେଣ୍ଟ କଷ୍ଟ କଟିଂ କରିବ, ତ ଆପଣ ଧରି ନିଅନ୍ତୁ ଏତିକି ହିଁ ରହିବ କମ୍ ସେ କମ୍ 3-4 ବର୍ଷ ପର୍ଯ୍ୟନ୍ତ, ତ ଏତିକି ହିଁ ରହିବ। ତାମାନେ ଆପଣଙ୍କୁ 4 ବର୍ଷ ପରେ ବି ଆପଣଙ୍କୁ 11,660 ଟଙ୍କା ଜମା ମିଳୁଥିବ, ବହୁତ କମ୍ କି ଯେଉଁଟା। ଯେମିତି ଦେଖନ୍ତୁ ଆପଣ ମନେକର ମୁଁ କହିବି ଜିଡିଏସ୍ରେ ବି 12,000 ମିଳୁଛି ଷ୍ଟାର୍ଟିଂ। ଏଥିରେ ଆପଣ ଏଇଟା ଏକ୍ଜାମ୍ ଦେଇକି ବି, ଯେହେତୁ ଏଇଟା କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କର, ତ 6 ବର୍ଷ ପରେ ଯେତେବେଳେ ଆପଣଙ୍କର ପରମାନେଣ୍ଟ ହେବ, ସେତେବେଳେ ଆପଣଙ୍କୁ 40,000 କି 45,000 କି କେତେ 45,000 ପରିକା ମିଳିବ ଆପଣଙ୍କୁ।
କିନ୍ତୁ 6 ବର୍ଷ ଯାଏଁ ତ ଆପଣଙ୍କୁ ବହୁତ କମ୍ ଦରମା ମିଳିବ, ବହୁତ କମ୍ ଦରମା। ତ ଏଇଟା ବହୁତ କମ୍ ଦରମା, କିନ୍ତୁ ଯେଉଁମାନଙ୍କୁ ନିହାତି ଜବ୍ ଦରକାର ହିଁ, ସେମାନେ କରିବା ଦରକାର। ମୁଁ ତ ରିକମେଣ୍ଡ କରିବିନି, କାରଣ ଏତେ କମ୍ ଦରମାରେ କରିବା, ତାଠୁ ବେଟର୍ ଆପଣ ଆଉ କିଛି କରିବେ। ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଜିନିଷ ଏହାର ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି ଯେ ଆପଣଙ୍କର ଯଦି ନିହାତି ଜବ୍ ଦରକାର ନାହିଁ, ତ ଏମିତି ଜବ୍ କରନ୍ତୁନି। ଆପଣ SSC କି ବ୍ୟାଙ୍କ ଟ୍ରାଏ କରନ୍ତୁ କି ରେଲୱେର ଜବ୍ ଟ୍ରାଏ କରନ୍ତୁ। ରେଲୱେ ଗ୍ରୁପ୍ ଡିରେ ବି 20,000 ଆପଣଙ୍କର ଷ୍ଟାର୍ଟିଂ କି 25,000 ବି ଷ୍ଟାର୍ଟିଂ। ଏଇଟା ଆପଣଙ୍କୁ 6 ବର୍ଷ ପରେ ବି ସେଇ 14,000 ହିଁ ମିଳୁଥିବ। ବହୁତ କମ୍ ଇଏ। କ'ଣ କରିବା, ଏଇଟା କଣ୍ଟ୍ରାକ୍ଚୁଆଲ୍ ଗଭର୍ଣ୍ଣମେଣ୍ଟ ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍, ସେଥିପାଇଁ ଏମିତି ହେବ। ନେକ୍ସଟ ଆପଣ ଦେଖିବା ଟ୍ରେନିଂ। ଏଠି ଆପଣଙ୍କର ଟ୍ରେନିଂ ଯେଉଁ ଆପଣ ଜବ୍ ଯେତେବେଳେ ଆପଣଙ୍କର ଜଏନିଂ ଲେଟର୍ ଆସିବ, ତାପରେ ଯେଉଁ ଆପଣ ଟ୍ରେନିଂ ପାଇଁ ଯିବେ, ଟ୍ରେନିଂ ଆପଣଙ୍କର ଏଠି 3 ମାସ ଟ୍ରେନିଂ ରହିବ। ଆଉ 3 ମାସ ଟ୍ରେନିଂରେ ଆପଣ ଯଦି ଫେଲ୍ ହେଲେ, ତ ଆପଣ ଏଠି ଲେଖା ହେଇଛି ଦେଖନ୍ତୁ, ଯଦି ଆପଣ ଟ୍ରେନିଂରେ ଫେଲ୍ ହେଲେ ତ ଆପଣଙ୍କୁ ଡାଇରେକ୍ଟ ସର୍ଭିସରୁ ହିଁ ବାହାର କରିଦିଆହେବ। ତାପରେ ଏଇଠି ଆଉ ଗୋଟେ ଜିନିଷ ଲେଖା ହେଇଛି, ଡାଇରେକ୍ଟ ଯଦି ସେ ଆପଣଙ୍କୁ ଚାହିଁଲେ ଆଉ ଗୋଟେ ଚାନ୍ସ ଦେବେ, କିନ୍ତୁ ମେନଲି ଆପଣଙ୍କୁ ଫେଲ୍ କରିଦେବେ, ମାନେ ଚାକିରିରୁ ବାହାର କରିଦେବେ। ଆପଣ ଏକ୍ଜାମ୍ ଦେଇକି ପାସ୍ କରିକି ଯାଇଥିଲେ ବି ଯଦି ଟ୍ରେନିଂରେ ଫେଲ୍ ହେଇଗଲେ, ତ ଆପଣଙ୍କୁ ଏଠି ଡିସ୍କ୍ୱାଲିଫାଏ କରିଦିଆହେବ। ଯେଉଁଟାକି ଟ୍ରେନିଂ ଆପଣଙ୍କର ଟ୍ରେନିଂରେ ଆପଣଙ୍କୁ ତିନିଟା ପେପର୍ ଏକ୍ଜାମ୍ ଦେବାକୁ ପଡ଼ିବ। ଏଠି ଲେଖନ୍ତୁ, the period of training shall be 3 months। ତାମାନେ 3 ମାସର ଆପଣଙ୍କର ଟ୍ରେନିଂ ହେବ। ଆଉ 3 ମାସର ଟ୍ରେନିଂ ପରେ ଭିତରେ ଆପଣଙ୍କୁ ତିନିଟା ପେପର୍ ଦେବାକୁ ପଡ଼ିବ। ସର୍ଭେ ଟ୍ରେନିଂ, ଯେଉଁଟାକି 100 ମାର୍କ, ପାସ୍ ମାର୍କ 50। ତାପରେ ଆପଣଙ୍କର second training on sample survey and censuses, ଏଇଟା ହେଉଛି 100 mark, pass mark 50, theory 60, practical 40। ଆଉ ଗୋଟେ ଆପଣଙ୍କର 50 ମାର୍କ କ୍ୱେଶ୍ଚିନ୍ ରହିବ, ଯେଉଁଟାକି computer application and office procedures, ଯେଉଁଟାକି ଆପଣ 30 mark theory, practical 21, pass mark 25। ତାମାନେ ଆପଣଙ୍କର କ'ଣ ରହିଲା? 100, ଏଇଠି ରହିଲା 100, ତାପରେ 100, ତାପରେ 50, 250 ମାର୍କର ଆପଣଙ୍କର ଏକ୍ଜାମ୍ ହେବ ଟ୍ରେନିଂରେ, ଯେଉଁଥିରେ କି ଆପଣଙ୍କୁ 125 ମାର୍କ ନିହାତି ଆଣିବା ଦରକାର, ନହେଲେ ଆପଣଙ୍କୁ ଚାକିରି ବାହାର ହିଁ କରିଦେବେ। ବୁଝିପାରିଲେ ତ? ଟ୍ରେନିଂଟା ଇମ୍ପୋର୍ଟାଣ୍ଟ, ଏଇଟା ଧ୍ୟାନରେ ରଖିଥିବେ ଯେ ଟ୍ରେନିଂ ଆପଣଙ୍କୁ ହାଲକାରେ ନେବେନି, ପାସ୍ କରିବାକୁ ପଡ଼ିବ। ଏଇଠି ଟ୍ରେନିଂ ଆପଣ ତ ଛାଡ଼, ଏଇଟା ଦେଖିବେ ଆପଣ ଯେତେବେଳେ ଜବ୍ ପାଇସାରିଲା ପରେ, କିନ୍ତୁ ଏବେଠୁ ମୁଁ କହିଦେଉଛି, ଆପଣ ଜାଣିଥିବା ଦରକାର। ନାଉ ନେକ୍ସଟ ଟାଇମ୍ ଆସିବ ଆମର ପ୍ରମୋସନ୍ ଉପରେ, ଯେ ପ୍ରମୋସନ୍ କ'ଣ ରହିଛି ଏଥିରେ, ପ୍ରମୋସନ୍ ସ୍କୋପ୍, ଆପଣଙ୍କର କ୍ୟାରିୟର ସ୍କୋପ୍ କ'ଣ ରହିଛି। ତ କ୍ୟାରିୟର ସ୍କୋପ୍ ବହୁତ ହି ଖରାପ। ଆପଣ ଦେଖିବେ ଯେମିତି ଆପଣଙ୍କ 10 ବର୍ଷ ଚାକିରି କଲା ପରେ ଯାଇକି ଆପଣ ଷ୍ଟାଟିଷ୍ଟିକାଲ ଫିଲ୍ଡ ଇନ୍ସପେକ୍ଟର ହେବେ। ମାନେ ଆପଣ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏବେ ଅଛନ୍ତି, ତାପରେ ଆପଣ ଷ୍ଟାଟିଷ୍ଟିକାଲ ଫିଲ୍ଡ ଇନ୍ସପେକ୍ଟର ହେବେ, ତାପରେ ଆପଣ ସିନିୟର ଷ୍ଟାଟିଷ୍ଟିକାଲ ଫିଲ୍ଡ ଇନ୍ସପେକ୍ଟର ହେବେ। ଆଉ ଏଇଠି ଆପଣ ରିଟାୟାରମେଣ୍ଟ ବି ବୋଧେ କରିଯିବେ। ୟା ପରେ ଆଉ ପ୍ରମୋସନ୍ ହିଁ ହେବନି ଏଇ କ୍ୟାଡରରେ ଆପଣଙ୍କର। ମିନିମମ୍ ରେଣ୍ଡର ଆପଣଙ୍କର 10 ବର୍ଷ କଣ୍ଟିନ୍ୟୁଅସ୍ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ କଲେ ଆପଣଙ୍କୁ ମିଳିବ। ତାମାନେ ଏଇଟା ଆପଣ ତ ଜଏନିଂ 2022 1 ଜାନୁଆରୀ ଆପଣଙ୍କର ହିସାବ ହେବ। ଆଉ ଆପଣଙ୍କୁ ଡିପାର୍ଟମେଣ୍ଟାଲ ଟ୍ରେନିଂ ବି ପାସ୍ କରିବାକୁ ପଡ଼ିବ। ଆଉ ଡିପାର୍ଟମେଣ୍ଟାଲ ଟ୍ରେନିଂ ବି ପାସ୍ କଲେ ହିଁ ଯାଇକି ଆପଣଙ୍କୁ ପ୍ରମୋସନ୍ ହେବ, ନହେଲେ ପ୍ରମୋସନ୍ ବି ଆପଣ ଅଟକିଯିବ। 1 ଜାନୁଆରୀରେ 2021, 2022ରେ ଆପଣଙ୍କର ଜଏନିଂ ହେବ। ମନେକର 2022ରେ ଜଏନିଂ ହେଲା, ତ ଆପଣ 10 ବର୍ଷ ମାନେ 2032ରେ ଆପଣ ଷ୍ଟାଟିଷ୍ଟିକାଲ ଫିଲ୍ଡ ଇନଭେଷ୍ଟିଗେଟର ହେବେ। ତାପରେ 3 ବର୍ଷ ପୁଣି କଲେ 2035ରେ ଆପଣ senior statistical field inspector ହେବେ। ତାପରେ ଆପଣ ରିଟାୟାର କରିଯିବେ। ଏଥିରେ ଯେତେ ବର୍ଷ ଆପଣଙ୍କ ଚାକିରି ରହିଛି, ଆପଣଙ୍କ ଏଜ୍ ଅନୁସାରେ ଏଠି ରିଟାୟାର କରିଯିବେ। ପ୍ରମୋସନ୍ ତ ଦେଖନ୍ତୁ ବହୁତ ବର୍ଷ ପରେ, 10 ବର୍ଷ ପରେ। ଆଉ ଏଠି କିଛି ଏମିତି ଡିପାର୍ଟମେଣ୍ଟାଲ ଏକ୍ଜାମ୍ ବି କିଛି ନାହିଁ। ମୁଁ ଯେତିକି ତାର ନୋଟିଫିକେସନ୍ ଦେଖିଛି, ଡିପାର୍ଟମେଣ୍ଟାଲ ଏକ୍ଜାମ୍ ବି ସେମିତି କିଛି ସେଠି ଲେଖା ହେଇନି। ତ ଆପଣ ଦେଖିବେ ଏଠି ଆପଣ ଯଦି କରିବାକୁ ଚାହିଁବେ କରିବେ। ଦରମା ବି କମ୍, ପ୍ରମୋସନ୍ ବି ନାହିଁ, ଡିପାର୍ଟମେଣ୍ଟାଲ ଏକ୍ଜାମ୍ ବି ନାହିଁ। ଦେଖିବେ ଆପଣ, ଯଦି ଆପଣଙ୍କର ଯଦି ବହୁତ ଦରକାର ତାହେଲେ କରିବେ। ଆଉ ନେକ୍ସଟ ଆମେ ଦେଖିବା ଟ୍ରାନ୍ସଫର୍। ଏବେ ଟ୍ରାନ୍ସଫର୍ ଆପଣଙ୍କର ଏଇଟା ହେଉଛି ଯେଉଁ ମୁଁ ଦେଖେଇଲି ଆପଣଙ୍କୁ, ଏଇଟା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏଇଟା ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡର। ଏଇଟା ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡରରେ। ତ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ମାନେ ମନେକର ଆପଣଙ୍କ ଘର ହେଉଛି କଟକରେ, ଆପଣଙ୍କ ଘର ଆପଣଙ୍କୁ ଗଞ୍ଜାମରେ ମିଳିଗଲା କି କନ୍ଧମାଳରେ ମିଳିଗଲା, ତ ଆପଣ ଆଉ ଟ୍ରାନ୍ସଫର୍ ହେଇପାରିବେନି କେବେ ଯାଏଁ। ମୁଁ ଦେଖାଉଛି ଆପଣଙ୍କୁ, ଏଇଠି ଦେଖନ୍ତୁ, ଏଇଟା ହେଉଛି ଷ୍ଟେଟ୍, ଏଇଟା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ଷ୍ଟାଟିଷ୍ଟିକାଲ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ହେଉଛି ଆପଣଙ୍କର ଷ୍ଟେଟ୍ କ୍ୟାଡରର। ଷ୍ଟାଟିଷ୍ଟିକାଲ ଫିଲ୍ଡ ଇନ୍ସପେକ୍ଟର ଆଉ ସିନିୟର ଷ୍ଟାଟିଷ୍ଟିକାଲ ଫିଲ୍ଡ ଇନ୍ସପେକ୍ଟର ହେଉଛି ଆପଣଙ୍କର ଷ୍ଟେଟ୍ କ୍ୟାଡରର। ଏଇଟା ହେଉଛି ଆପଣଙ୍କର, ସରି, ମୁଁ ଏଇଟା ଷ୍ଟେଟ୍ କହିଲି, ଏଇଟା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡରର, ଏଇଟା ହେଉଛି ଆପଣଙ୍କର ଷ୍ଟେଟ୍ କ୍ୟାଡରର। ତ ଆପଣଙ୍କୁ ମୁଁ ଦେଖିଲି କେବେ ଆପଣ ମିନିମମ୍ 10 ବର୍ଷ ଚାକିରି କଲା ପରେ ଯାଇକି ଷ୍ଟାଟିଷ୍ଟିକାଲ ଫିଲ୍ଡ ଇନଭେଷ୍ଟିଗେଟର ହେବେ। ତାମାନେ ଆପଣଙ୍କର 10 ବର୍ଷ ପରେ ହିଁ ଯାଇକି ଆପଣଙ୍କୁ ଆପଣ ଡିଷ୍ଟ୍ରିକ୍ଟ ଚେଞ୍ଜ କରିବାକୁ ଆପଣ ଅପସନ୍ ମିଳିବ, ଯେଉଁଟାକି ଷ୍ଟେଟ୍ କ୍ୟାଡର ଆସିବ, ମାନେ ଓଡ଼ିଶା ଭିତରେ ଆପଣଙ୍କୁ ଟ୍ରାନ୍ସଫର୍ ହେଇପାରିବ। ଆଉ କିନ୍ତୁ ତା ପୂର୍ବରୁ, 10 ବର୍ଷ ପୂର୍ବରୁ ଆପଣମାନଙ୍କର ଅଲଗା ଡିଷ୍ଟ୍ରିକ୍ଟରେ ରହିଗଲେ ତ ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ହିଁ ରହିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। 10 ବର୍ଷ ୱେଟ୍ କରିବା ପର୍ଯ୍ୟନ୍ତ ଏଇଥର ଚାକିରି ଛାଡ଼ିଦେବେ, ନହେଲେ 10 ବର୍ଷ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତାପରେ ହିଁ ଆପଣ ଦେଖିବେ ଏଇଠି, ଆଉ ତାପରେ ହିଁ ଆପଣଙ୍କୁ ଟ୍ରାନ୍ସଫର୍ ମିଳିବ। ତ ଏଇଟା ହେଉଛି ମୁଁ ଆପଣଙ୍କୁ ଦେଲି ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆପଣମାନଙ୍କୁ ଆଉ କିଛି ଯଦି ଜାଣିବା ଦରକାର ତ କମେଣ୍ଟ କରନ୍ତୁ। ଆଉ ୟାର ସିଲାବସ୍ ଉପରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇବି ଯେ ଆରିଥମେଟିକ୍ରେ ଏମିତି କ'ଣ କ'ଣ ଆସିବ, ଆରିଥମେଟିକ୍ରେ ଆପଣମାନଙ୍କୁ କ'ଣ କ'ଣ ଆସିବ, ଇଂଲିଶରେ କ'ଣ କ'ଣ ଆସିବ, କମ୍ପ୍ୟୁଟରରେ କ'ଣ କ'ଣ ଆସିବ। ଆଉ ଏଥିରେ ଏମିତି ଦେଖେଇବି ମୁଁ ୱେଟେଜ୍ କାହାର କେତେ ରହିବ ଆଉ ଡିଫିକଲ୍ଟି କେତେ ଆସିବ, ମୁଁ ସେମିତି ଦେଖେଇବି। ଆଉ ୟାର ସବୁ ଡିଷ୍ଟ୍ରିକ୍ଟ, 529 ଯେଉଁ ପୋଷ୍ଟ ଅଛି ଆପଣଙ୍କର, ତାର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଆସିବ, ଇଏ ଭ୍ୟାକାନ୍ସି ଆସିବ ଆପଣଙ୍କର। ମୁଁ ନୋଟିଫିକେସନ୍ର ଲିଙ୍କ୍ ଦେଇଦେବି, ଆପଣ ଦେଖିଦେବେ ଯେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକାନ୍ସି, ସେ ଅନୁସାରେ ଆପଣ। ମୁଁ ତ କହିବି ଫାଷ୍ଟ ଆପଣ ହୋମ୍ ଡିଷ୍ଟ୍ରିକ୍ଟ ହିଁ ପକାନ୍ତୁ, ହୋମ୍ ଡିଷ୍ଟ୍ରିକ୍ଟ ପକାନ୍ତୁ, ପ୍ରିଫରେନ୍ସ ଦେବେ, ତାପରେ ଆପଣ ଅଲଗା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ। ମୁଁ ୟାର ଅନଲାଇନ୍ ଆପ୍ଲାଏ କେମିତି କରିବେ ତା ଉପରେ ବି ଗୋଟେ ଭିଡ଼ିଓ ବନେଇବି। ତ ସେଇଟା 1 ଅଗଷ୍ଟରେ ହିଁ ମୁଁ ଅପଲୋଡ଼ କରିଦେବି, ଆପଣ ଦେଖିକି ସେଇଟା କରିପାରିବେ। ଆଉ 29 ଅଗଷ୍ଟ ପୂର୍ବରୁ, ସରି, 19, 21 ଅଗଷ୍ଟ ପୂର୍ବରୁ ହିଁ ଆପଣ ଆପ୍ଲାଏ କରିଦେବାକୁ ମୁଁ କରିଦେବାକୁ କହିବି। Thank you. Subscribe କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଯଦି ଆପଣଙ୍କୁ କିଛି ଭଲ ଲାଗେ।